ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଓଲିଉଡ଼ ଜଗତରୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଯେଶୀ ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ପ୍ରତ୍ୟେକ ସମୟରେ ତାଙ୍କର ଅଭିନୟକୁ ବେଶ ଭଲ ପାଆନ୍ତି। ତେବେ ବର୍ତ୍ତମାନ ସମୟରେ ଯେଶୀଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଯେଶୀ ସାମଲ। ତେବେ ଯେଶୀ ସାମଲ ଏମିତି ହଠାତ୍ କ'ଣ ପାଇଁ ବାହା ହୋଇଗଲେ କାହାକୁ କିଛି ନ ଜଣେଇ? ତେବେ ସେ କାହାକୁ ବାହା ହେଇଛନ୍ତି, ସେ ଦେଖିବାକୁ କେମିତି, ଏମିତି ହଠାତ୍ ବାହା ହେବା ପଛରେ କ'ଣ ରହିଛି ଅସଲ କାରଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଯେଶୀ ସାମଲ ମଝିରେ ସିରିଏଲ୍ ଛାଡ଼ି ଦେଇଥିଲେ ଆଉ ଏମିତି ଅଚାନକ ସେ ବାହା ହୋଇଯାଇଛନ୍ତି। ଏବେ ସବୁ କିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଯେଶୀ ସାମଲଙ୍କୁ ଏବଂ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏହା ସହିତ କମେଣ୍ଟ କରି ଜଣାଇବେ କି ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆଉ କେଉଁ ଧାରାବାହିକରେ ତାଙ୍କର ଆକ୍ଟିଂକୁ ଆପଣମାନେ ବେଶୀ ପସନ୍ଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଶୀ ସାମଲଙ୍କର ପର୍ସନାଲ ଲାଇଫକୁ ନେଇ ବେଶ ଭାଇରାଲ ହେବାରେ ଲାଗିଛି ବା ଚର୍ଚ୍ଚା ହେବାରେ ଲାଗିଛି। ତେବେ ଏବେ ଯାହା ପ୍ରଶ୍ନ କି ଯେଶୀ କାହାକୁ ବାହା ହେଇଛନ୍ତି, ଏମିତି କାହାକୁ ନ ଜଣାଇ ସେ କେମିତି ବାହା ହୋଇଗଲେ? କାରଣ ଓଡ଼ିଶାରେ ଯେଶୀ ସାମଲଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ରହିଛନ୍ତି। ବହୁତ ଦର୍ଶକମାନେ ଯେଶୀଙ୍କର ଆକ୍ଟିଂକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ତାଙ୍କର ଗୋଟିଏ ଫଟୋ ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଆଉ ସେଇ ଫଟୋ ଗୁଡ଼ିକୁ ଆପଣମାନେ ଆମର ଏଇ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଉଥିବେ। ତେବେ ପ୍ରଶ୍ନ ଉଠୁଛି କି ସେ କାହାକୁ ବିବାହ କରିଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ କି ଯେଶୀ ସାମଲ ତାଙ୍କର ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ସବୁ ଭାଇରାଲ ହେବାରେ ଲାଗିଛି, ସେହି ଫଟୋ ଗୁଡ଼ିକ ହେଉଛି ତାଙ୍କର ସିରିଏଲର ସୁଟିଂ ସେଟ୍ର ଫଟୋ। ତେବେ ଯେଶୀ ସାମଲଙ୍କର ଆଗାମୀ ଦିନରେ ଗୋଟିଏ ସିରିଏଲ୍ ଆସିବାକୁ ଯାଉଛି ଆଉ ଯାହାର ଟାଇଟେଲ୍ ସେ ନିଜେ ଘୋଷଣା କରିବେ ବୋଲି ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଜଣେଇଛନ୍ତି ଆଉ କହିଛନ୍ତି କି ସେ ନିଜେ ଜଣେଇବେ ତାଙ୍କ ସିରିଏଲର ନାଁ କ'ଣ ରଖିବାକୁ ହେବ। ତେବେ ଆପଣମାନେ ଯାହା ବି ଶୁଣୁଛନ୍ତି ତାଙ୍କ ବିଷୟରେ, ସବୁ ଏକମାତ୍ର ଗୁଜବ ଅଟେ।